ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ପଞ୍ଚାୟତରେ କୁଡୁମୁଲୁଗୁମ୍ମା ଠାରୁ ମଜୁରଲେଣ୍ଡିକୁ ଯୋଗାଯୋଗ କରିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଦୀର୍ଘ ୯ କିଲୋମିଟର ଉର୍ଦ୍ଧ୍ୱ କାର୍ଯ୍ୟ ଅତି ନିମ୍ନମାନର କାମ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2017-2018 ମସିହାରେ କାମ ହୋଇଥିବା ବେଳେ ଏହା ମାଲକାନଗିରିର ଏକ ଠିକାଦାରଙ୍କ ଦ୍ୱାରା କାମ ହୋଇଥିଲା। ଏହି କାମ ହେବା ସମୟରେ ଅତି ନିମ୍ନ କାମ କରିଥିବାରୁ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବାର ଦେଖାଯାଇଥିଲା। କାମ କରୁଥିବା ଠିକାଦାର ଅତି ନିମ୍ନମାନର କାମ କରୁଥିବା ଯୋଗୁଁ ନିକଟରେ ଥିବା ଗ୍ରାମବାସୀମାନେ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ପ୍ରଭାବ ଦେଖିବାକୁ ମିଳିନଥିଲା। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖି ଦୁଇ ଦୁଇ ଥର କାମକୁ ବନ୍ଦ କରାଇଥିଲେ। କିନ୍ତୁ ଏ ରାସ୍ତାର ଭଲ କାମ କରିବି ବୋଲି କହି ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିଲେ, ଯାହା ଫଳରେ ରାସ୍ତାଟି ବର୍ଷେ ଦେଢ଼ ବର୍ଷ ମଧ୍ୟରେ ନଷ୍ଟ ହୋଇଯାଇଛି। ଗ୍ରାମବାସୀମାନେ କହିବା ଅନୁସାରେ ଏହି କାମର ଦାୟିତ୍ୱରେ ଥିବା ଯନ୍ତ୍ରୀ କେବେ ହେଲେ ମଧ୍ୟ କାମ ଦେଖିବାକୁ ଆସୁନଥିଲେ। ଫଳରେ କାମଟି ନିମ୍ନମାନର ହୋଇଥିଲା। ତେଣୁ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଏହି କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାର ସଡ଼କ ଯୋଜନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ ଏଠି ବିକାଶ ନାମରେ ହରିଲୁଟ୍ ଚାଲିଛି ବୋଲି ଲୋକମାନେ ମତ ଦେଇଛନ୍ତି।
ମୋର ନାଁ ହେଲା ସମ୍ବରୁ ଖିଲ। ଆମର ଗାଁ ହେଲା ମୁଜରଲେଣ୍ଡି। ଆମର ରାସ୍ତା ଆଜ୍ଞା 2 ବର୍ଷ ହେଇଥିଲା ଏମିତି କାମ ହେଲା ଅଛି। ଆମର ଯେ ଆଜ୍ଞା ମିଶା ପଚାର ଦେଖେ ନାହିଁ କି କିଛି କରେ ନାହିଁ, ସବୁ ପାଲି ଜୁଲିଟା ବସଲାଇ ନେଲାନି।
ମୋ ନାଁ ଜଗନ୍ନାଥ ବିଷୟ, ଗାଁ ଚିଲିପଦର। ନୂଆ ରାସ୍ତା ତିଆରି ହେଲା 2 ବର୍ଷ ଖଣ୍ଡେ, ଆଜକୁ ପ୍ରାୟ 2 ବର୍ଷ ଅଧା ହେଲାଣି, କିନ୍ତୁ କାମ ସମ୍ପୂର୍ଣ୍ଣ ହେଲା, କିନ୍ତୁ ରାସ୍ତା ପୁରା ଦେଖିବାକୁ ଖରାପ ହେଇଯାଇଛି। କେମିତି ଗାଡ଼ି ମଟର ଯିବା ଆସିବାର ମଧ୍ୟ ଅସୁବିଧା ହେଉଛି। ରାସ୍ତା ପୁରା ଉଠିକି ପଡ଼ିଛି, ଯେମିତିକି ପୁରା କଦର୍ଯ୍ୟ ଜାଗା ଯାଉଛି। ଗାଡ଼ି ମଟର ମଧ୍ୟ ଛାଡ଼ିବା ପାଇଁ ଅସୁବିଧା ହେଉଛି। ଆର୍ ଲୋକମାନେ ଯିବା ଆସିବା କଲାବେଳେ ତାଙ୍କେ ଧୂଳିକଣା ଯେଉଁ ଗୋଡ଼ି ପତ୍ର ଯୋଗୁଁ ସ୍ଲିପ୍ ହେବା ଯୋଗୁଁ ଦୁର୍ଘଟଣା ମଧ୍ୟ ହେଇକିନା ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଲୋକମାନେ ଯିବା ଆଇବା ମଧ୍ୟ ଅସୁବିଧା ହେଉଛି। କେମିତିକି ଆମେ ଯାହା ଭାବୁଛୁ, ରାସ୍ତାଘାଟ ଟିକେ ଆଉ ଥରେ ଶୀଘ୍ର ଏଇଟା ରିପେୟାର ହେଇଗଲେ ଆମ ଲୋକମାନେ ଯିବା ଆଇବା ମଧ୍ୟ ସୁବିଧା ହେଇପାରିଥାନ୍ତା।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।